କାନାଡାରେ ଖଲିସ୍ତାନୀଙ୍କୁ ଟାର୍ଗେଟ୍ ଅଭିଯାନ ପଛରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ_ଶାହଙ୍କର ହାତ ରହିଛି। କାନାଡା ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟର ଦୃଢ଼ ବିରୋଧ କରିଛି ଭାରତ। ଏଭଳି ମନ୍ତବ୍ୟକୁ ନିରାଧାର ଏବଂ ଅଯୌକ୍ତିକ କହିବା ସହିତ କାନାଡା ହାଇକମିଶନଙ୍କ ପ୍ରତିନିଧିଙ୍କୁ ଭାରତ ସମନ କରିଛି। ଗତ ମଙ୍ଗଳବାର କାନାଡା ସରକାରଙ୍କର ଜାତୀୟ ସୁରକ୍ଷା ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କୁ ଉଦ୍ବୋଧନ ଦେବା ଅବସରରେ ଉପବୈଦେଶିକ ବ୍ୟାପାର ମନ୍ତ୍ରୀ ଡେଭିଡ ମରିସନ ଗୃହମନ୍ତ୍ରୀ ଅମିତ_ଶାହଙ୍କର ବିରୋଧରେ ଏ ଅଭିଯୋଗ ଆଣିଥିଲେ। ତେବେ ତା ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, କାନାଡା ସରକାରର ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟକୁ ଭାରତ କଡ଼ା ବିରୋଧ କରୁଛି। ଗତକାଲି କାନାଡା ହାଇକମିଶନଙ୍କ ପ୍ରତିନିଧିଙ୍କୁ ସମନ କରାଯିବା ସହିତ ଭାରତର ନିଷ୍ପତ୍ତି ବିଷୟରେ ଜଣାଇ ଦିଆଯାଇଛି। ସେପଟେ କାନାଡା ସରକାର ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ୱାଶିଂଟନ ପୋଷ୍ଟକୁ ଗୁପ୍ତ ସୂଚନା ଲିକ୍ କରାଯାଇଥିବାରୁ ଭାରତ କାନାଡା ମଧ୍ୟରେ ଥିବା ସମ୍ପର୍କ ପ୍ରଭାବିତ ହୋଇପାରେ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।